ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦର ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ ରାଜ୍ୟ ସରକାର ହୁଅନ୍ତୁ କି ଏଏସ୍ଆଇ ଅଧିକାରୀ, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ଟାର୍ଗେଟ କରି ସେ କହିଛନ୍ତି, ଏଏସ୍ଆଇ ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲାଇ ନାହିଁ, ନହେଲେ ବିବାଦ ହୋଇନଥାନ୍ତା। ମଠ ଉଚ୍ଛେଦ ମଧ୍ୟ ବେଆଇନ ଥିଲା, ଏହା ଆର୍ମସର ଆଇନର ଉଲ୍ଲଂଘନ। ଏବେ ଯେଉଁ ସର୍ଭେ ହେଉଛି ତାହା ମଧ୍ୟ ଏଏସ୍ଆଇ କରୁନି। ଏହାଛଡ଼ା ଏବେ ସମସ୍ତେ କେବଳ ରାଜନୈତିକ ବୟାନବାଜି କରୁଥିବାରୁ ତାକୁ ନାପସନ୍ଦ କରିଛନ୍ତି ବିଜୟ ମହାପାତ୍ର। ଶ୍ରୀଜଗନ୍ନାଥଙ୍କୁ ଖେଳନା ନ କରାଯାଉ ବୋଲି ସେ କହିଛନ୍ତି।
Preliminary investigation to the case of Jagannath Temple Parikrama Prakalpa, preliminary investigation can be done by CBI. ସତ କଥା ସମସ୍ତ ଘଟଣା ବାହାରକୁ ଆସିପାରିବ, ଟିକି ନିକି କରି ସମସ୍ତ ଘଟଣା ବାହାରକୁ ଆସିପାରିବ। ଆବଶ୍ୟକତା କିଛି ନାହିଁ ଏହାକୁ ଅଧିକ ତଦନ୍ତ କରିବା। ସିବିଆଇ ସୁମୋଟୋ ଇଏ ଇନକ୍ୱାରି କରିପାରିବ। କେନ୍ଦ୍ର ସରକାର ଚାହିଁଲେ ଇଏ ଇନକ୍ୱାରି ହେବା ପାଇଁ ଆଦୌ ସମୟର ଆବଶ୍ୟକତା ନାହିଁ, ସାଙ୍ଗେ ସାଙ୍ଗେ ହେଇପାରିବ। ଯେଉଁମାନେ ଏଠି ସବୁ ବିବୃତ୍ତି ରଖୁଛନ୍ତି, ଏଏସ୍ଆଇ ଚାହିଁଲେ ଗୋଟେ ଘଣ୍ଟା ଭିତରେ କାମ ବି ବନ୍ଦ ହେଇପାରିବ। ହୁଏତ ବାଧ୍ୟବାଧକତା କ'ଣ ଥାଇପାରେ, ସେ ଅଲଗା କଥା, ମୁଁ ସେ ବିବାଦ ଭିତରକୁ ଯିବା ପାଇଁ ଚାହୁଁନି। କିନ୍ତୁ ସିବିଆଇ ଗୋଟାଏ କେସ୍ରେ କରିଛି 2021 ମସିହାରେ। ତେଣୁ ମୋର ସେଥିପାଇଁ ସ୍ପଷ୍ଟ ଦାବି ହେଉଛି, preliminary investigation to the case of Parikrama Prakalpa should be done by CBI immediately. Bharat ସରକାର ଏଥିପାଇଁ ଅନୁମତି ଦେବା ତୁରନ୍ତ ଆବଶ୍ୟକ। ଫଳରେ ବିବାଦଟି ଆଉ ଅଧିକ ବିବାଦୀୟ ହେବ ନାହିଁ, ଜଗନ୍ନାଥ ମନ୍ଦିରକୁ ନେଇକରି ଆମେ ବାହାରେ ନିନ୍ଦିତ ହେବାନି।